ଦେଖନ୍ତୁ, ମୁଁ କଂଗ୍ରେସ ଦଳରେ ପିଲାଟି ଦିନୁ ଥିଲି ଏବଂ ରାଜ୍ୟ ନେତୃବୃନ୍ଦ ହୁଅନ୍ତୁ କି ରାଜ୍ୟର ସାଧାରଣ କର୍ମୀ ହୁଅନ୍ତୁ କିମ୍ବା କେନ୍ଦ୍ରୀୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ କିଛି ନା କିଛି ତିଆରି ହେଇଛି ୟା ଭିତରେ।
ଆଉ ଟିକେ
ତେଣୁ ଏଇଟା ବ୍ୟକ୍ତିଗତ ଭାବରେ କାହିଁ ଏମିତି ଘଟିଲା ବୋଲି କିଛି ଆଲୋଚନା କିଛି ଜାଣିବାକୁ ଚାହୁଁଥିଲେ। ତେତେ କିଛି ରାଜନୀତି ନାହିଁ କିମ୍ବା ଇଏ ଏପିସୋଡ଼ ସହିତ କିଛି ସମ୍ପର୍କ ନାହିଁ।
କିଏ କିଏ ଆଲୋଚନା କରିଛନ୍ତି?
ମୁଁ ସେସବୁ ଭଲ ହେବ ନାହିଁ। ଏଇଟା ବ୍ୟକ୍ତିଗତ ଭାବରେ କିଏ ମୋତେ ପଚାରିଲେ କି କ'ଣ କଲେ, ମୁଁ ତା ବିଷୟରେ କାହିଁ କହିବି। ମୁଁ ଖାଲି ଏତିକି କହିଛି ଯେ ତା ଭିତରୁ କିଛି ଲୋକ ଯେଉଁମାନେ ଓଡ଼ିଶାରେ ଦାୟିତ୍ୱରେ ଥିଲେ ପୂର୍ବରୁ, ସେମାନେ ମଧ୍ୟ ଟେଲିଫୋନ୍ କରି ଜାଣିବାକୁ ଚାହୁଁଥିଲେ।
ସାର୍, ସେମାନେ ସମସ୍ତେ ଶୁଭେଚ୍ଛୁ।
ହଁ, ଯଦି ଶୁଭେଚ୍ଛୁ ନଥିବେ ତାହେଲେ କାହିଁ ଆଲୋଚନା କରିବେ କି କାହିଁ ପଚାରିବେ?
ଆଜ୍ଞା,
ମାନେ କେନ୍ଦ୍ରୀୟ ସ୍ତରରେ ବର୍ତ୍ତମାନ ଗୋଟେ ପୁଣି ଯେମିତି ପ୍ରୟାସ ଆରମ୍ଭ ହେଇଛି ମହମ୍ମଦ ମୋକିମ୍ ଦଳକୁ ଫେରନ୍ତୁ।
ନାଇଁ, ମୁଁ ତ ଦଳରୁ ବହିଷ୍କାର ହେଇଯାଇଛି, ଆଉ ଦଳକୁ ଫେରିବି କାହିଁକି?
କିନ୍ତୁ ଆପଣଙ୍କ ଚିଠିର ପ୍ରଭାବ ପଡିଛି ବୋଲି ଆପଣ କହୁଛନ୍ତି।
ହଁ, ଚିଠିର ପ୍ରଭାବ ପଡ଼ିଛି ଏବଂ ଚିଠିଟା ମୁଁ କହିଛି ଆପଣଙ୍କୁ, ତା ଇକୋଟା ରହିବ ଏବଂ ୬ ମାସ ଭିତରେ ଆପଣ ଦେଖିବେ ବହୁତ କିଛି ରିଫର୍ମ ହେବ, ଯାହା ମୁଁ ଅନୁମାନ କରୁଛି, ଯାହା ଚର୍ଚ୍ଚାରୁ ଅନୁମାନ କରୁଛି ଦିଲ୍ଲୀ ସ୍ତରୀୟ।
ସେ ଚିଠିର କ'ଣ ପ୍ରଭାବ ପଡ଼ିଲା ଆପଣ ଅନୁଭବ କଲେ?
ଦେଖନ୍ତୁ, ଚିଠିର ପ୍ରଭାବ ଯାହା ପଡ଼ିଲା, ଆପଣ ଯେଉଁଥିପାଇଁ ଆଜି ମୋଠୁ ପୁନଶ୍ଚ ବାଇଟ୍ ନେବା ପାଇଁ କିମ୍ବା ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚିଠି ମାଧ୍ୟମରେ ଅକୁହା କଥା କୁହାହେଇଛି, ଯେଉଁଟାକି ବିଭିନ୍ନ ସମୟରେ ଅନ୍ୟମାନେ ଚାହିଁକି ମଧ୍ୟ ତା ପରିପ୍ରକାଶ କରିପାରୁନଥିଲେ। ତେଣୁ ମୁଁ ସେଦିନ ବି କହୁଛି, ଆଜି ବି କହୁଛି, ଯେହେତୁ ମୁଁ କଂଗ୍ରେସ ବିଚାରଧାରା ସହିତ ଅଛି, ମୁଁ ପାର୍ଟିରୁ ଏକ୍ସପେଲ୍ ହେଲେ ମଧ୍ୟ ଯଦି ପାର୍ଟି ଭିତରେ ଗୋଟେ ସୁଧାର ଆସିବ କେନ୍ଦ୍ରୀୟ ସ୍ତରରେ, ତେଣୁ ନିଶ୍ଚିତ ରୂପେ ମୁଁ ଖୁସି ହେବି।
ଆପଣଙ୍କୁ ଯଦି ପୁଣି ଡକାଯିବ, ଆପଣ ଯାହା କହୁଛନ୍ତି ଯେ ଖୁସି ହେବେ, ମାନେ ଆପଣଙ୍କୁ ଯଦି ପୁଣି
ନାଇଁ, ତା ପ୍ରଶ୍ନ ବି ସେ ବିଷୟରେ ଆମେ ଯିବା ନାହିଁ। ଆମେ ବହିଷ୍କୃତ ହେଇଛେ ଏବଂ ଆମେ ନିଜସ୍ୱ କାର୍ଯ୍ୟକ୍ରମ ଚିନ୍ତାଧାରାରେ ଅଛୁ ଏବଂ ତା ପାଇଁ ମୁଁ ଆପଣଙ୍କଠୁ ସମୟ ମାଗିଛି ଯେ ମୁଁ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି।
ଯେ ଆପଣଙ୍କୁ ଯଦି
ପିସିସି ସଭାପତି କହିଲେ ଯେ ଆପଣଙ୍କ ଚିଠିରେ ବିଜେପିର ଭାଷା ରହିଛି ଏବଂ ଯେମିତି ଆପଣଙ୍କ ଜରିଆରେ ଲେଖାଯାଇଛି।
ଦେଖନ୍ତୁ, ମୁଁ ବି କୌଣସି ପ୍ରକାର ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଭଲ ଦେଉଛନ୍ତି କିମ୍ବା ଖରାପ ଦେଉଛନ୍ତି, ମୁଁ କହିବାକୁ ଚାହୁଁନାହିଁ। ଯେଉଁମାନେ ଏହିପରି ଭାଷା ବ୍ୟବହାର କରୁଛନ୍ତି, ସେମାନେ ଆଗରୁ ସେହିପରି କାର୍ଯ୍ୟକ୍ରମ କରିଥିଲେ ବୋଲି, କରୁଥିଲେ ବୋଲି ତାଙ୍କ ପାଖରେ ସେ ଭାଷା ଅଛି। ମୁଁ ସଚୋଟ କଂଗ୍ରେସ କର୍ମୀ। ମୁଁ କୌଣସି ଅଲଗା ଦଳରୁ କଂଗ୍ରେସକୁ ଆସିନାହିଁ ଯେ ପୁଣି ଆଉ ଅଲଗା ଅଲଗା ଦଳର ଇନଫ୍ଲୁଏନ୍ସରେ ଆସି ଏ କାର୍ଯ୍ୟକ୍ରମ କରିବି। ତେଣୁ ମୁଁ କଂଗ୍ରେସ ସହିତ ଅଛି, କଂଗ୍ରେସ ବିଚାରଧାରା ସହିତ ଅଛି। ତେଣୁ ଏତିକି ପଦେ କଥା ସମସ୍ତଙ୍କୁ ବୁଝିବା ପାଇଁ ଯଥେଷ୍ଟ।
ଯଦି ଶୀର୍ଷ ନେତୃତ୍ୱ ଆପଣଙ୍କୁ ପୁଣି ଥରେ ଡାକିବେ, ଘର ବାହୁଡ଼ା ହବ କି?
ସାର୍, ଆଉ ଗୋଟେ
ଦେଖନ୍ତୁ, ସେ ବିଷୟରେ ଆଉ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ।
ଆପଣ କହୁଛନ୍ତି ଯେ ମୁଁ କଂଗ୍ରେସରେ ଅଛି, ବିଚାରଧାରା ସହ ଅଛି।
କଂଗ୍ରେସରେ ନାହିଁ, ମୁଁ ବିଚାରଧାରା ମୋର କଂଗ୍ରେସର ବିଚାରଧାରା ଅଛି। ସେଇ କଂଗ୍ରେସର ଯେଉଁ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜି ସହିତ ମୁଁ ଅଛି।
ସାର୍, ଆପଣଙ୍କୁ ଯଦି ଗୋଟେ ଆଲୋଚନା କରାଯିବ, ଆପଣଙ୍କ ସହିତ ଗୋଟେ ଡକାଯିବ ଯେ ବୈଠକ କରିବା ପାଇଁ ଆପଣଙ୍କୁ, ଯେହେତୁ ଆପଣ ଶୁଭେଚ୍ଛୁ ସମର୍ଥକ ଅଛନ୍ତି କେନ୍ଦ୍ରୀୟ ସ୍ତରରେ, ସେମାନେ ଯଦି ଡାକିଲେ ଗୋଟେ ଯେ ଆଲୋଚନା ହଉ ବୋଲି, ଆପଣ ରାଜି ହେବେ ଆଲୋଚନା ପାଇଁ?
ତେଣୁ ନାଇଁ, ସେ ସମୟ ଆସିନାହିଁ। କିଛି ଓଡ଼ିଶା ନେତୃବୃନ୍ଦ ମଧ୍ୟ ଗତକାଲି ଯାଇକି କଥା ହେଇଛନ୍ତି AICC ପ୍ରେସିଡେଣ୍ଟଙ୍କ ସହିତ ଏ ବିଷୟରେ। ତ ସେ ଓଡ଼ିଶା ବିଷୟରେ ଆଲୋଚନା କରିଛନ୍ତି ଏବଂ ଏଇଟା ଏ ବିଷୟରେ ମଧ୍ୟ କହିଛନ୍ତି ତାଙ୍କୁ। ତେଣୁ ସେ ସମୟ ଆସିନି, ଆସିଲେ ଆମେ ତ ବହିଷ୍କୃତ ହେଇଛୁ, ଆମେ ତ କଂଗ୍ରେସ ସଦସ୍ୟ ନାହୁଁ ବର୍ତ୍ତମାନ।
ସାର୍, କିଛି ନୂଆ ରାଜନୈତିକ ସମୀକରଣ ହେବାକୁ ଯାଉଛି କି, ଯୋଉଥିରେ ମହମ୍ମଦ ମୋକିମ୍ ସକ୍ରିୟ ଭାବରେ ରହିବେ ବା ନେତୃତ୍ୱ ନେବେ?
ଦେଖନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ କହିଛି, ମୁଁ ରାଜନୀତି କରିବି। ମୁଁ ଟିକେ ସମସ୍ତଙ୍କ ସହିତ, ମୋର ଯେଉଁମାନେ ଶୁଭେଚ୍ଛୁ ଓଡ଼ିଶା ସାରା ଅଛନ୍ତି, ମୁଁ ଏଇ 3-4 ଦିନ ଭିତରେ ମୁଁ ଗୋଟେ ଓଡ଼ିଶା ଟୁର୍ ମଧ୍ୟ କରିବି। ସମସ୍ତେ ଡାକୁଛନ୍ତି, ବିଭିନ୍ନ ଜାଗାରେ ଆମେ ଯାଇକି ଆଲୋଚନା କରିବା, ପାଣିପାଗ ଦେଖିବା, ସବୁ ଜିନିଷ ବୁଝିଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ନେବା।
ସାର୍, ଆଉ ଗୋଟେ କଥା ଭକ୍ତ ଦାସ କହିଲେ ଯେ ମୋକିମ୍ କିଏ, ସେ ଗୋଟିଏ ଥର ବିଧାୟକ ହେଇଛନ୍ତି, ଆପଣଙ୍କୁ ଏମିତି ମଧ୍ୟ ତାଚ୍ଛଲ୍ୟ କରି କହିଛନ୍ତି ସେ।
ତ ଠିକ୍ କହିଛନ୍ତି, ମୁଁ ଥରେ ବିଧାୟକ ହେଇଛି, ମୁଁ କ'ଣ ଦୁଇଥର ବିଧାୟକ ହେଇଛି?
ହଁ,
ଥରେ ବିଧାୟକ ହେଇଛି।
ଯେ ସିଏ ଏଭଳି କହିଲେ ଆପଣଙ୍କୁ ଯେ ସିଏ ତାଙ୍କୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି ବୋଲି ଏକଥା କହିଲେ ଯେ ଥରେ ବିଧାୟକ ହେଇଛନ୍ତି ସେ କିଏ?
ଥରେ ବିଧାୟକ ହେଇଛି। ସେ ବିଷୟରେ ପୁଣି ତାଙ୍କ ସେ ବିଷୟରେ ତାଙ୍କୁ ପଚାରିଲେ ଜଣାପଡ଼ିବ ସେ କାହିଁ କହୁଛନ୍ତି ଇମ୍ପୋର୍ଟାନ୍ସ ଦିଆହେଉଛି ବୋଲି।